ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଯେହେତୁ ଛୁଆମାନଙ୍କୁ ପ୍ରବଳ ଥଣ୍ଡା ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଘର ଚେଞ୍ଜ ଏପଟ ସେପଟ ଭିତରେ ଛୁଆଙ୍କୁ ପୁରା ପ୍ରବଳ ଥଣ୍ଡା ଏମିତି ହିଁ ଲାଗି ରହିଛି। ଆଉ କ'ଣ କରିବା? ଏବେ ସକାଳ ହେଲାଣି, 8:30 ହେଇଗଲାଣି। ଯାଇଛି ବଡ଼ ଝିଅ ଆମର ଏବେ ଟ୍ୟୁସନ୍ ଯାଉଛି ହେରି। ନାଇଁ ହେଲେ ଯେହେତୁ ଥିଲେ ପୁରା ମୁଣ୍ଡ ଖରାପ। ମୋବାଇଲ ତ ଦେଉନି। ମୋବାଇଲ ଏବେ ମୋର ମାନେ ଝିଅ ବାଡ଼େଇ ବାଡ଼େଇ ଖରାପ କରିସାରିଲାଣି। ସପୋର୍ଟ ନେଉନି ମୋବାଇଲ। ଯଦି ଭିଡ଼ିଓ କିଛି ଏଡ଼୍ କରି ମାନେ ଏଡ଼ିଟିଂ କରି ରଖିଥିବି, ଜମା ବି ହେଉନି, ହ୍ୟାଙ୍ଗ ହେଉଛି, ପ୍ରବଳ ହ୍ୟାଙ୍ଗ ହେଉଛି। ସେଇଥିପାଇଁ ମୁଁ ଆଉ ଏବେ ଭିଡ଼ିଓ କରିପାରୁନଥିଲି। ତାପରେ ଚାଲିଛି ତ ମାନେ ଘର ସଜେଇବା, ଛୁଆଙ୍କର କେୟାର ନେବା, ଏମିତିରେ ହିଁ ମୋର ବିତି ଯାଇଥାଏ ଟାଇମ୍ଟା। ଆଜି ହେଉଛି ପ୍ରଥମ ଗୁରୁବାର। ଆମ ଶାଶୁଘର ଗୁରୁବାର ନାହିଁ, କିନ୍ତୁ ସଞ୍ଜ ପକାଉଛନ୍ତି। କିନ୍ତୁ ଯେହେତୁ ଆମେ ବାହାରେ ରହିଲେ କ'ଣ ହେଲା, ସଞ୍ଜ ତ ପକାଇବାକୁ ପଡ଼ିବ। କିନ୍ତୁ ମୁଁ ଆଉ ସକାଳୁ କାଲି ରାତିରେ ସବୁ କିଛି ଧୁଆ ସଜଡ଼ା ସବୁ କରିଥିଲି, କିନ୍ତୁ ସକାଳୁ ଉଠିକି ଆଉ କରିପାରିଲିନି। ଝିଅ ଉଠି ପଡ଼ିଥିଲା, ସାନ ଝିଅ ଏବେ ଶୋଇଛି ସିଏ। ମୁଁ ଆସି ଭାବିଲି ଯାଉଛି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ପାଖାପାଖି 3-4 ଦିନ ହେଲାଣି ମୁଁ ଆଉ ଭିଡ଼ିଓ କରିପାରିନି। ଏମିତି ମୁଁ କହିଲି ଯାଉଛି ଟିକେ ଭିଡ଼ିଓ କରିଦେବି। କ'ଣ କରିବା, ଏବେ ରୋଷେଇ ଚାଲିଛି। ଆଜି ତ ପ୍ରଥମ ଗୁରୁବାର, ମୋର ପୂଜା ବିଧି ସବୁ ସରିଗଲା। ଆପଣ ଦେଖିପାରୁଥିବେ ସେ ଯେଉଁ ଡୋର୍ ସ୍କ୍ରିନ୍ଟା ଲାଗିଛି, ମୁଁ ସେଇଠି ଠାକୁର ରଖିଛି। ଏବେ ଯିବି ମୁଁ ମାନେ ଚକୁଳି ଆଉ ତରକାରୀ କରିବା ପାଇଁ। ହଜବେଣ୍ଡ ତାଙ୍କେ ଗାଧୋଇ ପାଧୋଇ ଡ୍ୟୁଟି ଗଲେଣି। ଝିଅକୁ ମୁଁ ଯିବି ତାକୁ ଟ୍ୟୁସନ୍ରୁ ଆଣିବାକୁ ଯିବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏଇଠି ଆମର ହେବ, ବନିବ, ଦେଖ, ଚକୁଳି ହେବ। ଆଉ ଏପଟେ ଦେଖନ୍ତୁ ଢେର ସାରା ପରିବା ଅଛି। ମୁଁ ଘାଣ୍ଟ ତରକାରୀ କରିବି। ତାପରେ ସାନ ଝିଅ ଉଠିକି ତାକୁ ସଫାସୁତୁରା ହେବ। ତାକୁ ମଧ୍ୟ ଥଣ୍ଡା ହେଇଯାଇଛି। ଗ୍ରୋଥ୍ ମଧ୍ୟ କମି, ଗ୍ରୋଥ୍ ସରି, ଓଜନ ବି ମଧ୍ୟ କମିଗଲାଣି, ପୁରା ଚାଇଁ କାଢ଼ିକି ହେଇସାରିଲାଣି। ଏମିତି ଛୁଆ ଯାକ ହଇରାଣ କରୁଛନ୍ତି। ଏ ଚେଞ୍ଜ ଭିତରେ ମୁଁ କିଛି କରିପାରୁନି। ଏମିତି ହିଁ ଚାଲିଛି, ଆଉ କ'ଣ କରିବା ସାଙ୍ଗମାନେ? ହଉ ଚାଲ ରୋଷେଇ କରିବା, ତାପରେ ବଡ଼ ଝିଅକୁ ଆଣିବା। ମୋତେ ବଡ଼ ଆମ ଝିଅ ହାତରେ ମୋବାଇଲଟା ପଡ଼ିଗଲେ ମୋତେ ଟୋଟାଲ୍ ହିଁ ଦେଉନି। କାହାର ମେସେଜ୍ ଆସିଲା, କିଏ ମେସେଜରେ ମୋତେ ରିପ୍ଲାଏ ଦେଇଥିଲା, ଏମିତି ମୁଁ ଦେଖିପାରିନଥାଏ। ମୋର ସବୁ କାମ ଭିତରେ ସରିସାରିଲା ପରେ ମୁଁ ଯେତେବେଳେ ମୋବାଇଲଟା ଦେଖେ, ଆଉ କ'ଣ କରିବା, ଡାଟା ଫାଟା ଆଉ କିଛି ନଥିବ, ସରିଯାଇଥିବ। ଏମିତି ହେଇକରି ହଜବେଣ୍ଡଙ୍କର ହଟସ୍ପଟ୍ ଅନ୍ କରିକିରି ମୁଁ ଦେଖିଥାଏ। ମୋର ଟାଇମ୍ ହିଁ ନଥାଏ ମୋବାଇଲ ଦେଖିବାରେ। ଏମିତି ଆଉ କ'ଣ କରିବା? ହଉ ଠିକ୍ ଅଛି, ଏମିତି କିଛି ଦିନ ଚାଲିବ। ଆପଣମାନେ ଯେଉଁ ମୋତେ ରିପ୍ଲାଏ ଦେଉଛନ୍ତି, ଡେରି ହେଉ ପଛକେ ସିନା ଆପଣମାନଙ୍କ ରିପ୍ଲାଏଟା ପହଞ୍ଚେଇ ପାରିବି ଏମିତି। ହଉ ଚାଲ ରୋଷେଇ କରିବା, ତାପରେ ଟିକେ ଖାଇବା ପିଇବା ସବୁ ସରିବ। ଆଉ ଦେଖିବା, ଗୋଟେ ଟିଙ୍ଗିରିଟେ ଏଇଠି ଶୋଇଥିଲା, ବୁଲି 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 ସିଆଡ଼େ ଯାଇକିରି ଶୋଇଲାଣି। କୁଆଡ଼େ ଯାଇ ଶୋଇଛି? ମସୁରୀରେ, ମାନେ ତାର ଯେଉଁ ସେଜର ମସୁରୀଟା ଅଛି, ସେଇଟା ବି ଶୋଇଲେ ଇଆଡ଼େ ସିଆଡ଼େ ଯାଇକିରି ଶୋଇଥାଉଛି। ଆଉ କ'ଣ କରିବା? ଲାଇଟ୍ ଲଗେଇନେ ଆମର ଝରକାର ଆଲୁଅଟା ଏମିତି ପଡ଼ୁଛି, ଦେଖିପାରୁଥିବେ। ମୋତେ ନାଲି ନୁଡ଼ା ଦେଖାଯାଉଛି। ଯେହେତୁ ଆଜି ଗୁରୁବାର, ସେଇଥିପାଇଁ ମୁଣ୍ଡଟାକୁ ଟିକେ ଧୋଇ ଦେଇଛି। କାଲି ସଫା କରିଥିଲି, କିନ୍ତୁ ଆଜି ଟିକେ ଖାଲି ପାଣି ଖାଲି ଢାଳି ଦେଇଛି ମୁଣ୍ଡରେ, ସେଥିପାଇଁ ଏମିତି ଦେଖାଯାଉଛି। ହଉ ଠିକ୍ ଅଛି, କିଛି କଥା ନାହିଁ। ଆପଣମାନେ ରେଗୁଲାର ମୋର ଭିଡ଼ିଓ ଦେଖି ସାରିଲେଣି, ମୋତେ ନିଜେ ଦେଖି ସାରିଲେଣି, ଆଉ କ'ଣ? ହଉ, କେବେ ଯଦି ଗେଟଅପ୍ ଫେଟଅପ୍ ପଡ଼ିବି। ଏ ଛୁଆଙ୍କ ଚକ୍କରରେ ମୁଁ ଆଉ ଗେଟଅପ୍ କିଛି ପଡ଼ିପାରୁନାହିଁ। କେତେବେଳେ କହନ୍ତି ମୁଣ୍ଡ ଟିକେ ସାଇଜରେ କୁଣ୍ଡେଇଥିବି, ବଡ଼ ଝିଅ ରାପାରପି କରି ଆଲୁବୁଲା କରିଦେଇଥିବ। ଆଉ ପାଖାପାଖି ତ ମୁଁ 7-8 ମାସ ହେଲାଣି ଆଇବ୍ରୋ ସେପ୍ ମଧ୍ୟ କରିନି। ମୋତେ ଟିକେ ବାୟାଣୀ ବାୟାଣୀ ଟାଇପ୍ର ଫିଲ୍ ହେଉଛି। ଏମିତି ହଉ, ଯାଇ କେତେବେଳେ ଟିକେ ଟାଇମ୍ ବାହାର କରିକି ଯାଇକିରି ଟିକେ ଫେସ୍ ତ ମୁଁ କେବେ ହୁଏନି, ଖାଲି ଆଇବ୍ରୋ ସେଭିଂ କରିଥାଏ, ଚୁଟି କଟ୍ କରିଥାଏ ଏମିତି। ଏବେ ତ କାର୍ତ୍ତିକ ମାସ ଥିଲା, କିଛି କରି ହେଉନଥିଲା। ଏବେ ଦେଖିବା କରିବା ଟାଇମ୍ ଦେଖିକିରି। ହଉ ଠିକ୍ ଅଛି, ଚାଲ ମୁଁ ଦେଖିଦେଇ ଆମ ଝିଅ କେଉଁଠିକି ଟ୍ୟୁସନ୍ ଯାଉଛି। ହେଲା, ଚାଲ ଦେଖିବା। ଦେଖନ୍ତୁ, ସେଠି ଯେଉଁ ପଣସ ଗଛଟା ଦେଖାଯାଉନି, ସେଇଠିକି ଆମ ଝିଅ ଟ୍ୟୁସନ୍ ଯାଉଛି। ସେ ଏବେ ଯାଇଛି, 7ଟାରୁ ଯାଇଛି।
ଆଉ ଟିକେ ଯେନେ ସେ ପଳେଇ ଆସିବ, ଖାଲି ଦିଅ ମୋବାଇଲଟା ଦିଅ, ଆଉ କିଛି ନାହିଁ। ଏମିତି ଆଉ ଏଇ ପାଖରେ ଏକା, ଆମ ଘର ପାଖରେ ଏକା। ଏଇଟା ଦେଖିପାରୁଥିବେ ଆମ ଘରଟା। ତାପରେ ହୋଡ଼ି ସେଇଠିକି ଟ୍ୟୁସନ୍ ଯାଇଛି। ଏବେ ଟିକେ ଟ୍ୟୁସନ୍ ଯାଇଛି ଯେ ଗୋଟେ ପ୍ରକାର, ନହେଲେ ଯେଉଁ ମୁଣ୍ଡ ଖରାପରେ ଭଗବାନ, ସେ ଝରକା ଉପରେ ଚଢ଼ି ପଡ଼ିବ, ସେ ଚାଉଳ ଖ ଉପରେ ଚଢ଼ି ପଡ଼ିବ, ଏମିତି ଖାଲି ଚଢ଼ା ଚଢ଼ି ଦିନରେ। ସେ ଯେଉଁ ପକା ଡଳା କରିଥିବ, ସେତିକି ମୋର ଥୁଆ ଥୁଇ କଲା ସେ ମୋତେ ଟାଇମ୍। ଆଉ ମୁଁ କେତେବେଳେ କ'ଣ କରି, ଯେତେବେଳେ ଭିଡ଼ିଓ ଟିକେ ମୁଁ ବନେଇ ମୋବାଇଲଟା ମାଗି, ଆମେ ମା ଝିଅର ଯୁଦ୍ଧ ହେଲେ ହିଁ ମୋବାଇଲଟା ଦେବ। ସିଏ ଗୋଟେ ଚକଣଟେ ଗୋଟେ ମାଡ଼ ଖାଇବ, ତାପରେ ଯାଇକି ମୋତେ ଗୋଟେ ମୋବାଇଲଟା ଦେବ, ନହେଲେ ଜମା ଦେବନି। ଆମର ମୋବାଇଲ ଯୁଦ୍ଧ ଯୁଦ୍ଧରେ ମୋବାଇଲ ଫାଟିଗଲାଣି ହେଲେ। ଓ ଚାଲ, ବେଶୀ ହେଇଗଲା, ରୋଷେଇ କରିଯିବା। ଏପଟେ ଯେ କପଡ଼ା ଧୁଆ ଚାଲିଛି। ଏମିତି ହିଁ ମୋତେ କାମ ସବୁ ମେକଅପ୍ କରିବାକୁ ପଡ଼ିଥାଏ। ଦେଖୁନ, ମୁଁ ଏବେ କପଡ଼ା ଯା, ସାନ ଝିଅଟା ଶୋଇଛି। ଏବେ ସବୁ ଯଦି ମୁଁ କାମ ନ ସାରିବି, ମୁଁ ହିଁ ନିଜେ ହଇରାଣ ହେବାକୁ ପଡ଼ିବ। ସେଇଥିପାଇଁ ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ଏପଟେ କପଡ଼ା ଧୁଆ ବି ମଧ୍ୟ ଚାଲିଛି। ଏବେ ସପ୍ଲାଏ ପାଣି ମୁଁ ଅନ୍ କରିଥିଲି, ଦେଖିବ ପାଣି ଯଦି ଓଭର ହେଇଗଲାଣି, ବନ୍ଦ କରିକି ମଧ୍ୟ ଆସିବ। ଚାଲ ଯିବା। ଫାଇନାଲି ଆମର ଏବେ ତରକାରୀ ମଧ୍ୟ ବସିଗଲା, ଖାଲି ଟିକେ ଚକୁଳି ହେବ। ଝିଅ ଆସିଲେ ମୁଁ ଚକୁଳି କରିବି, ସେ ଖାଇବ। କିଛି ଖାଇନି, ଟ୍ୟୁସନ୍ ଯାଇଛି। ଏମିତି ଦେଖିପାରୁଥିବେ। ଦେଖ, ମୁଁ ଏବେ କପଡ଼ା ଯାକ ଧୁଆ ଧୁଇ କରି ଆଣିକି ଏଇଠି ରଖିଛି। ଯେହେତୁ ଏଇଠି ମାନେ ବଡ଼ ଝିଅ ଟ୍ୟୁସନ୍ରୁ ଆସିଲେ ମୁଁ ନେବି ଛାତକୁ ଶୁଖେଇବା ପାଇଁ। ଆଉ ସାନ ଝିଅ ଶୋଇପଡ଼ିଛି। ଯଦି ସେ ଏକୁଟିଆ ଅଛି ନା, ମୁଁ ତାକୁ ଛାଡ଼ିକି ଯାଇପାରିବିନି। ଏମିତି ସେ ଶୋଇଛି। ସେ ବଡ଼ ଝିଅ ଆସିଲେ ମୁଁ ଯିବି ଛାତକୁ କପଡ଼ା ଶୁଖେଇବା ପାଇଁ। କ'ଣ ହେଇଛି ଝିଅ, ମୁଁ ଛାତକୁ କପଡ଼ା ଶୁଖେଇ ଯାଇଥିଲି। ଏଇଠି ଏପଟେ ଦେଖୁଥିବେ, ଏଇଠି ମୁଁ କ'ଣ କଲି, ପଟିରେ ପାରିକି ତାକୁ ଦେଖନ୍ତୁ, ଏଇଠି ପଟି ପାରିକି ମୁଁ ସାନ ଝିଅକୁ ଶୁଆଇକି ଯାଇଥିଲି ଛାତକୁ ଶୁଖେଇବା ପାଇଁ, କପଡ଼ା ଶୁଖେଇବା ପାଇଁ ଯାଇଥିଲି। ସେ କ'ଣ କରିଛି, ଆସିଲା ଆସିକି ଭିତରର ଗେଡ଼ା ଦେଇଦେଇଛି ଆଉ କବାଟର। ମୁଁ ବାହାର ପଟେ ଦେଇକିରି, ଯେହେତୁ ପ୍ରବଳ ଏଇଠି ମାଙ୍କଡ଼, ସେଇଥିପାଇଁ ଛୋଟ ଛୁଆ ମୋର ଟେକିକି କେତେବେଳେ ନେଇଯିବ, ସେଇଥିପାଇଁ ମୁଁ କ'ଣ କଲି, ବାହାର ଖିଡ଼ିକି ଦେଇକି ମୁଁ ଯାଇଛି ଛାତକୁ। ସିଏ ଆସିଲା, ସେ ଭିତରେ ଖିଡ଼ିକି ଦେଇ ସାରିଲାଣି। ଆଉ ଦେଇଦେଇଛି, ବଟ୍ ଦେଇଦେଇଛି ସିନା, କିନ୍ତୁ କାଢ଼ି ହିଁ ପାରୁନି। ମୁଁ ଆସିଲି, କବାଟ ଖୋଲେ, କବାଟ ଖୋଲେ ବା ଡାକିଲି। ସିଏ କ'ଣ କଲା, କବାଟଟା କାଢ଼ି ପାରୁନି, କିଛି ନାହିଁ, କାନ୍ଦୁଛି। ଆଉ ଏମିତି ସାନ କ'ଣ କରିଛି, ପଲଟିକି ପୁରା ସିଏ ଗୋଟେ କାନ୍ଦୁଛି। ଇଏ ଆର କାନ୍ଦୁଣି ଦେଖିକି ସିଏ କାନ୍ଦୁଛି। ଏଇ ଦୁଇଟି ଜିରା ମାନେ ଘରେ ଭିତରେ ରହିଗଲେ, ମୁଁ ବାହାରେ। ଏମିତି ହେଲା। ତାର ଟୋଟାଲ୍ କବାଟ ବାହାରିଲାନି। ପାଖାପାଖି ପୁରା ଅଧଘଣ୍ଟାରେ ପୁରା ଝଙ୍କେଇ ଦେଲା। ତାପରେ ମୁଁ କ'ଣ କଲି, ଦେଖିପାରୁଥିବେ ଏପଟେ, ଏପଟେ ଦେଖନ୍ତୁ, ଏଇ ଝରକା ବାଟେ, ଏଇ ଝରକା ବାଟେ ମୁଁ ତାକୁ କହିଲି ସେମିତି କାଢ଼େ, ଏମିତି କାଢ଼େ, ସେ ଜମା ବି କାଢ଼ି ପାରୁନଥିଲା। ତାପରେ ମୁଁ ତା ବାପାଙ୍କୁ ଫୋନ୍ କଲି। ମୁଁ କହିଲି ଜଲ୍ଦି ଆସ, ସେ ବଡ଼ ଝିଅ ବାହାର ପଟେ, ସରି, ଭିତର ପଟେ ଖିଡ଼କି ଦେଇଦେଇଛି, ଜମା ବି କାଢ଼ି ପାରୁନି, ତମେ ଜଲ୍ଦି ଆସ। ଏମିତି କହିଲାକୁ ତାଙ୍କେ ଆସିଲେ। ଆସି ସାରିଲା ପରେ ଆମ ଦିକି ପୁରା କହନ୍ତି ଝିଅ ଆମକୁ ପୁରା ଗୋଟେ ଅଧଘଣ୍ଟାଟେ ପୁରା ବାଇଆ କରିଦେଲା। ଏମିତି ହେଇକି ତାପରେ ଯାଇକି କବାଟ ବାହାରିଲା। ଛୁଆମାନଙ୍କୁ ଆଉଥରେ ମାନେ ଧରିଲି, ପୁରା କାନ୍ଦି କାନ୍ଦି ପୁରା ତଣ୍ଟି ଶୁଖି ଯାଇଥିଲା। ଏମିତି ମାନେ ମୋତେ ବି ସେ ଛୁଆଙ୍କ କାନ୍ଦ ଦେଖି ମୋତେ ବି କାନ୍ଦ ଲାଗିଲା, କେମିତି ବାହାରିବ, ସେ କାଢ଼ି ପାରୁନି, ମାନେ ପୁରା ଛାନିଆ ହେଇଯାଇଥିଲି। କ'ଣ କରିବା, ଏମିତି ଚାଲେ। ଭୋକ ଲାଗିଲାଣି, 9ଟା ହେଇଗଲାଣି, ଆହୁରି ଆସିନି, ସେ କେତେବେଳେ ଆସିବ। ହଉ, ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେହେତୁ ମୋର ଭିଡ଼ିଓରେ ଏମିତି ଛୁଆ, କପଡ଼ା, ରୋଷେଇ, ମୋର ଯାହା ମୁଁ ଡେଲି ୟୁଜ୍ କରେ, ମୁଁ ଯାହା କିଛି କରେ, ଆପଣମାନଙ୍କ ପାଖରେ ଶୋ କରୁଛି। ଦେଖି ଚାଲନ୍ତୁ। ଯଦି ମଜାଦାର ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଗୋଟେ କହିବେ।
ଏମିତି। ହଉ, ଠିକ୍ ଅଛନ୍ତି। ଚାଲ,